ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସନ୍ତି, ସେତେବେଳେ ସେ କ'ଣ ପିନ୍ଧିଥାନ୍ତି? ତାଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ପିନ୍ଧିଥାନ୍ତି। ଆପଣ ଦେଖିବେ, ମହାପ୍ରଭୁଙ୍କର ପଛ ଭାଗରେ, ପୃଷ୍ଠ ଭାଗରେ ଗୋଟିଏ ମେରୁଦଣ୍ଡ ଭଳି ଦଣ୍ଡ ଆପଣ ଦେଖିବେ, ଗୋଟେ କାଷ୍ଠ ନିର୍ମିତ ଦଣ୍ଡ ତାଙ୍କୁ ସୁରକ୍ଷା ଦଉଛି। ସେଇଟି ହେଉଛି ସେନାପଟା। ଏବଂ ତାଙ୍କ ବାହୁକୁ ସୁରକ୍ଷା ଦେବା ପାଇଁ ସେ ବାହୁଟ ବା ବାହୁତ୍ର ଲଗେଇଥାନ୍ତି। ଆପଣ ଜାଣି ରଖିବା ଦରକାର, ଏ ସେନାପଟା ପ୍ରକୃତରେ କେଉଁଠୁ ଆସିଛି, ଏ ଶବ୍ଦଟିର ବ୍ୟୁତ୍ପତ୍ତି କେଉଁଠାରୁ? ଯଦି ଆମେ ସଂସ୍କୃତ ଗ୍ରନ୍ଥକୁ ଅନୁଶୀଳନ କରିବା, ତେବେ ନହ ଧାତୁ, ସଂସ୍କୃତର ବ୍ୟାକରଣ ଅନୁସାରେ ନହ ଧାତୁର ଅର୍ଥ ହେଉଛି ବନ୍ଧନ କରିବା। ନୈହତି ନୈହତେ, ଯାହାଦ୍ୱାରା ବନ୍ଧନ କରାଯାଏ, ଯିଏ ବାନ୍ଧେ ସେ ହେଉଛି ନହ ଧାତୁ। କହିଲେ ଯେମିତି ମହାପ୍ରଭୁଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ ଯୋଉଟା ବନ୍ଧା ହୁଏ, ସେଠି କ'ଣ ନା ସମ୍ୟକ ରୂପେଣ ନୈହତେ ସଂନୈହତେ ସୌ ସଂନାହ। ସେନାପଟାଟିର ମୂଳ ଶବ୍ଦ ହେଉଛି ସଂନାହ ପଟ୍ଟ। ଅର୍ଥାତ ସଂନାହ ବୋଲେ ହେଉଛି ବର୍ମ ବା ସଞ୍ଜୁ, ଏବଂ ଯୋଉ କାଠରେ ତିଆରି ସେ ଗୋଟିଏ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ ଗୋଟେ ଆବରଣ ତିଆରି କରେ, ତାକୁ ହିଁ କୁହାଯାଏ ସଂନାହ ପଟ୍ଟ। ଏବଂ ବାହୁଟ କ'ଣ ନା ବାହୁ ତ୍ରାୟତେ ଇତି, ବାହୁକୁ ଯିଏ ରକ୍ଷା କରେ ସେଇଟି ହେଉଛି ବାହୁଟ ବା ବାହୁତ୍ରାଣ। ତେଣୁ ସେ ବାହୁତ୍ର ମହାପ୍ରଭୁ ବାହୁରେ ଲାଗି ହୁଅନ୍ତି ଏବଂ ସେନାପଟା ତାଙ୍କର ଶରୀରରେ ଲାଗି ହୁଅନ୍ତି। ଏବଂ ଏକୁ କିଏ କରନ୍ତି ନା ଦୈତାପତି ସେବକ, ଦୈତା ସେବକ ମାନେ ଯେଉଁଦିନ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ତା ପୂର୍ବରୁ ମହାପ୍ରଭୁଙ୍କ ଅଙ୍ଗରେ ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତିରେ ସେନାପଟା ଲାଗି କରନ୍ତି। ଏବଂ ସେନାପଟା ଆଉ ବାହୁତ୍ର ଇଏ ଦିଟା ଯାକ କୋଉଥିରେ ତିଆରି ହୁଅନ୍ତି? ଇଏ ତିଆରି ହୁଅନ୍ତି ବଉଳ କାଠରେ। ଏ ବଉଳ କାଠରେ କାହିଁକି ତିଆରି ହୁଅନ୍ତି? ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ଆସନ୍ତୁ ତାର ଉତ୍ତର ଜାଣିବା। ଏଇଟି ହେଉଛି ବାମନ ପୁରାଣ ଷଷ୍ଠ ଅଧ୍ୟାୟ 94 ନମ୍ବର ଶ୍ଲୋକରୁ 102 ନମ୍ବର ଶ୍ଲୋକ ମଧ୍ୟରେ ରହିଛନ୍ତି। ଏବଂ କ'ଣ କୁହାଯାଇଛି ନା ଯେତେବେଳେ ଶଙ୍କର ଭଗବାନ କାମଦେବକୁ ଦହନ କଲେ, ଭସ୍ମାବଶେଷଂ ମଦନଂ ଚକାର, ଯେତେବେଳେ ଭସ୍ମାବଶେଷ କରିବା ପାଇଁ ଗଲେ, ମହାଦେବଙ୍କର ତୃତୀୟ ନେତ୍ରର ଅଗ୍ନି କାମଦେବଙ୍କୁ ପାଦରୁ ମସ୍ତକ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଆରମ୍ଭ କଲା। ଯେତେବେଳେ ପାଦ ପୋଡ଼ିଯିବାର ଦେଖିଲେ କାମଦେବ, ପ୍ରଦହ୍ୟମାନୌ ଚରଣୌ ଦୃଷ୍ଟ୍ୱାସ କୁସୁମାୟୁଧ ଉତ୍ସସର୍ଜ ଧନୁଃ ଶ୍ରେଷ୍ଠମ ତଜ୍ଜଗାମାଥ ପଞ୍ଚଧା। ସେ କ'ଣ କଲେ? କାମଦେବ ଯେତେବେଳେ ଦେଖିଲେ ତାଙ୍କ ପାଦ ପୋଡ଼ିଯାଉଛି, ସେ ତାଙ୍କ ଧନୁଟାକୁ ଫୋପାଡ଼ି ଦେଲେ ଏବଂ ସେ ଧନୁଟା ପାଞ୍ଚ ଖଣ୍ଡ ହେଇଗଲା। ପାଞ୍ଚ ଖଣ୍ଡ ଧନୁରୁ ପାଞ୍ଚଟି ପୁଷ୍ପ ବୃକ୍ଷ ଉତ୍ପନ୍ନ ହେଲେ। ଏକରେ ହେଲେ ଚମ୍ପକ, ଦୁଇରେ ହେଲେ ବକୁଳ, ତିନିରେ ହେଲେ ପାଟଳ, ଚାରିରେ ହେଲେ ଜାତି ବା ଜାଇ ଏବଂ ପାଞ୍ଚରେ ହେଲେ ଆପଣଙ୍କର ମଲ୍ଲି ବା ମଲ୍ଲିକା। ଏଇ ବକୁଳ ପୁଷ୍ପ ବୃକ୍ଷ ଇଏ କୋଉଠୁ ସୃଷ୍ଟ ହେଲେ ନା ସେଇ ଯୋଉ ଧନୁ ତାର ଯୋଉଟା ନାହ ସ୍ଥାନ, ଅର୍ଥାତ ଯୋଉଠି ଗୁଣ ଗୁଡ଼ାଯାଏ, ଧନୁରେ ଯୋଉଠି ଗୁଣ ବନ୍ଧାଯାଏ, ସେଇଠି କୁହାଯାଏ ନାହ ସ୍ଥାନ। କେମିତି ଶ୍ଲୋକରେ ବ୍ୟବହାର ହେଇଛି ଆପଣମାନେ ଦେଖନ୍ତୁ। ନାହ ସ୍ଥାନମ ଶୁଭାକାରମ ଯଦାସିଦ୍ ବଜ୍ରଭୂଷିତମ ତଜ୍ଜାତମ କେଶରାରଣ୍ୟୀ ବକୁଳଂ ନାମ ତୋ ମୁନେ। ସେଇ ବାମନ ପୁରାଣର ଏଇ ଶ୍ଲୋକ, 99 ନମ୍ବର ଶ୍ଲୋକ, ଷଷ୍ଠ ଅଧ୍ୟାୟର ସ୍ପଷ୍ଟ ଭାବରେ କହୁଛନ୍ତି ନାହ ସ୍ଥାନରୁ ହିଁ ବକୁଳ ବୃକ୍ଷର ଉତ୍ପନ୍ନ। ତେଣୁ ଯଦି ନାହ ସ୍ଥାନରୁ ବକୁଳ ବୃକ୍ଷର ଉତ୍ପନ୍ନ, ତେଣୁ ସେଇଟା ଉତ୍ପତ୍ତି, ତେଣୁ ସେଇଟା କୋଉଠି ଲାଗିବ ନା ସେଇ ନାହରେ, ଅର୍ଥାତ ବନ୍ଧନରେ। ତେଣୁ ବକୁଳ ବୃକ୍ଷକୁ ସଂନାହ ପଟ୍ଟ ବା ବର୍ମ ଭାବରେ ବ୍ୟବହାର କରିବା ଶାସ୍ତ୍ର ସମ୍ମତ। ଆପଣମାନେ ଜାଣି ଆନନ୍ଦିତ ହେବେ, ମହାପ୍ରଭୁଙ୍କ ପ୍ରତ୍ୟେକ ଦ୍ରବ୍ୟ ଏବଂ ଲୀଳା ଶାସ୍ତ୍ର ସମ୍ମତ। ତେଣୁ ବକୁଳ କାଠରୁ ତିଆରି ହୁଅନ୍ତି ବାହୁଟ ବା ବାହୁତ୍ର। ବାହୁ ତ୍ରାୟତେ ଇତି, ଯିଏ ବାହୁକୁ ରକ୍ଷା କରନ୍ତି। ବାହୁ ହ ଦୀର୍ଘ ହେଲେ ଦିଟା ବାହୁ, ବାହୁ ତ୍ରାୟତେ ଇତି, ଯିଏ ବାହୁକୁ ରକ୍ଷା କରନ୍ତି ସେ ହେଉଛନ୍ତି ବାହୁତ୍ର, ଆଉ ଯିଏ ଶରୀରକୁ ରକ୍ଷା କରନ୍ତି ସେ ହେଉଛନ୍ତି ସଂନାହ। ତେଣୁ ଏ ସଂନାହ ଆଉ ବାହୁତ୍ର ଦିଟା ଯାକ ବକୁଳ ବୃକ୍ଷରୁ ଉତ୍ପନ୍ନ ବା ତିଆରି ହୁଅନ୍ତି। ଏବଂ ଏକୁ କିଏ କେମିତି ବ୍ୟବସ୍ଥିତ କରାଯାଏ କି କରାଯାଏ ନା, ଆପଣ ଜାଣି ରଖିବା ଦରକାର ଯେ ଏମାର ମଠ ପ୍ରଦତ୍ତ ଶଗଡ଼ିରେ ସିଦ୍ଧ ବକୁଳ ବନ ବା ସିଦ୍ଧ ବଳରାମ ଦେବଙ୍କର ଯୋଉ ବକୁଳ ବନ, ସେଥିରୁ କାଠ, ବଉଳ କାଠ ସଂଗୃହୀତ ହେଇ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରକୁ ଯାଆନ୍ତି ଏବଂ ତାକୁ ମହାରଣା ସେବକମାନେ ସ୍ୱତନ୍ତ୍ର ମାପ ବା ମାନ ନେଇ ସେ ବାହୁଟ ଏବଂ ସେନାପଟା ଏକୁ ପ୍ରସ୍ତୁତ କରନ୍ତି। ଏବଂ ଆଉ ଗୋଟିଏ କଥା ଜାଣି ରଖିବା ଦରକାର, ଏ ବକୁଳ ବୃକ୍ଷର ଗୋଟେ ଔଷଧୀୟ ଗୁଣ ରହିଛି ଏବଂ ତାହା ଭାବ ପ୍ରକାଶ ନିଘଣ୍ଟୁରେ ସ୍ପଷ୍ଟ ଭାବରେ କୁହାଯାଇଛନ୍ତି। କ'ଣ କୁହାଯାଇଛନ୍ତି ନା କଫ, ପିତ୍ତ, ବିଷ, ଶ୍ଵିତ୍ର, କୃମି ଦନ୍ତ ଗଦାପହ। କଫ, ପିତ୍ତ, ବିଷ, ଶ୍ଵିତ୍ର, କୃମି, ଦନ୍ତ ଗଦାପହ। ତା ଅର୍ଥ କଫ ଦୋଷ, ବିଷ ଦୋଷ, ପିତ୍ତ ଦୋଷ, ଧଳା ଛଉ ବା ଚର୍ମ ରୋଗ ସଂକ୍ରାନ୍ତୀୟ ଦୋଷ ଏବଂ ଦାନ୍ତର କୌଣସି ରୋଗ, ୟା ବକୁଳ ବୃକ୍ଷ ତା ପାଇଁ ବହୁ ଭାବରେ ଔଷଧ ପ୍ରଦାନ କରନ୍ତି। ତେଣୁ ବକୁଳ ବୃକ୍ଷଙ୍କର ଔଷଧୀୟ ଗୁଣ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ସଂନାହ ପଟ୍ଟ ମହାପ୍ରଭୁ ରଖୁଛନ୍ତି। କେମିତିଆ ସଂନାହ ପଟ୍ଟ ରଖୁଛନ୍ତି, ଶୁଣନ୍ତୁ ଶାସ୍ତ୍ରକାରଙ୍କ ଶ୍ଲୋକ। ସଂନାହ ପଟ୍ଟମ ବକୁଳ ପ୍ରସୂତମ ବାହୁତ୍ରମାଦାୟ ତନୌ ଚ ବାହୁ ପ୍ରାପଞ୍ଚିକାଜୌ ଦୁରିତାରି ହତ୍ୟୈ ଯୋদ্ধେ ବଜୀୟାତ୍ ଜଗଦେକନାଥ। ଯୋদ্ধେ ବଜୀୟାତ୍ ଜଗଦେକନାଥ। ଭଗବାନ କାହିଁକି ସଂନାହ ଆଉ ବାହୁତ୍ର ଲଗାଉଛନ୍ତି? ସେ ଗୋଟେ ଯୋଦ୍ଧା ବେଶରେ ଆସୁଛନ୍ତି। କଣ କାହା ସାଙ୍ଗରେ ଯୁଦ୍ଧ କରିବେ ନା, ଯେତେବେଳେ ଯେତେବେଳେ ମହାପ୍ରଭୁ ସ୍ୱୟଂ ଲୀଳା କରୁଛନ୍ତି, ପତିତ ପାବନ ଲୀଳା, ସେ ଗୋଟିଏ ଶତ୍ରୁ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ସେ ଶତ୍ରୁଟି କିଏ ନା, ସାଂସାରିକ ରଣଭୂମିରେ ପ୍ରାପଞ୍ଚିକା ଯୋଉ ପ୍ରାପଞ୍ଚିକ ଆଜି ବୋଲେ ହଉଛି ରଣଭୂମିରେ କଣ କରୁଛନ୍ତି ନା, ଦୁରିତାରି ହତ୍ୟେଇ, ପାପ ରୂପକ ଶତ୍ରୁକୁ ବିନାଶ କରିବା ପାଇଁ, ପାପ ରୂପକ ପ୍ରତିପକ୍ଷକୁ ପ୍ରହାର କରିବା ପାଇଁ ମହାପ୍ରଭୁ ଯୋଦ୍ଧେବ, ଯୋଦ୍ଧା ଭଳି, ଜିଆ ଜଗଦେକନାଥ, ଜଗଦେକନାଥ ଯୋଦ୍ଧା ଭଳି ଆସୁଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ଆମେ ପ୍ରଣାମ ଜଣେଇବା ଯେ ସଂନାହ ପଟ୍ଟ ଏବଂ ବାହୁତ୍ରଧାରୀ ମହାପ୍ରଭୁ ଜଗତର ସୁରକ୍ଷା କରନ୍ତୁ, ତାଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହୁ, ସେ ମଧ୍ୟ ଜଗତର ସୁରକ୍ଷା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।